ସବୁବେଳେ ଖରାଦିନେ ନା ଡାଲି ଖାଇ ଖାଇ ବୋର୍ ଲାଗୁଥିଲା। ତ ଘରେ ଦହି ଥିଲା, ଭାବିଲି ଆଜି କିଛି ଅଲଗା ପ୍ରକାର ଗୋଟେ ବନେଇବି। ଆଉ ବିଶ୍ୱାସ କରନ୍ତୁ, ଏଇଟା ବନେଇବା ପାଇଁ ନା କେବଳ ଗୋଟେ 5ରୁ 6 ମିନିଟ୍ ଲାଗିଥିଲା, କିନ୍ତୁ ଟେଷ୍ଟ ଏତେ ବଢ଼ିଆ ଥିଲା ଯେ କେବଳ ଏଇଟା ସହିତ ନା ଆପଣଙ୍କର ଭାତ ପୁରା ସରିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ଆକ୍ଚୁଆଲି ଫ୍ଲେଭର୍ ଆଉ ଟିକେ ଅଧିକ ଭଲ ଆସେ, ତ ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ବି ନେଇଯାଇପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ମେଥି ପାନ ମହୁରି ତା ସହ ସୋରିଷ ଅଳ୍ପ ଫୁଟେଇ ଦେଇଥିଲି। ଆପଣ ପଞ୍ଚ ଫୁଟଣ ବି ଆଡ଼୍ କରିଦେଇପାରିବେ। ଯେତେବେଳେ ଆମର ଫୁଟି ଯାଇଥିଲା ଭଲସେ ଫୁଟଣ, ତାପରେ ଏଇଥିରେ ମୁଁ ଫାଇନଲି ଚପ୍ କରିକି ଏଠି ମୁଁ ପିଆଜ ରଖିଥିଲି। ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିଛି, ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ପିଆଜକୁ ପକାଇକି ଆମେ ଏଇଟା ଭାଜିଦେବା। ଆଉ ପିଆଜ ଭାଜିବା ଭିତରେ ଏଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ରସୁଣ। ଏଠି ମୁଁ ଟିକେ ବଡ଼ ସାଇଜ୍ର ନେଇଛି। ଆଉ ଏଇଟାକୁ ନା ଭଲସେ ଆମେ କୁଟିଦେବା। ଆପଣ ଚୋପା ବାହାର କରିକି ବି ଛେଚି ଦେଇପାରିବେ, କିନ୍ତୁ ମୋତେ ସ୍ପେଶାଲି କାଞ୍ଜି ଏଇସବୁ ଜିନିଷରେ ନା ଚୋପା ଥାଇକି ହିଁ ପସନ୍ଦ ଲାଗେ, ସେଥିପାଇଁ ବୋଲି ମୁଁ ଏମିତି ହିଁ ଛେଚି ଦେଇଥିଲି। ଆଉ ପିଆଜ ଭାଜି ହେଇଗଲା ପରେ ବର୍ତ୍ତମାନ ମୁଁ ଏଇଟାକୁ ପକାଇ ଦେଇଥିଲି। ବର୍ତ୍ତମାନ ପିଆଜ ରସୁଣକୁ ଆମେ ପୁଣି ଭଲସେ ଟିକେ ଭାଜିବା। ତାପରେ ଏଥିରେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ପଡ଼ିବ, ଯାହାର ନାଁ ହେଲା କଡ଼ି ପତ୍ତା, ମାନେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଥିରେ ମଷ୍ଟ ଆଡ଼୍ କରିବେ, ଏହାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଭୃସଙ୍ଗ ପତ୍ର ବି ମୁଁ ପକାଇ ଦେଇକି ଟିକେ ଏଟାକୁ ଭାଜି ଦେଉଛି। ବହୁତ ଅଧିକ ଭାଜିବାନି, କାରଣ ଆମକୁ ଆହୁରି ମସଲା ଭାଜିବାର ଅଛି। ତ ବର୍ତ୍ତମାନ ଏହି ଟାଇମ୍ରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଡ଼୍ କରିଦେଉଛି। ଆଉ ତା ସହ ଏଥିରେ ଆଉ ଗୋଟେ ଜିନିଷ, ଯେଉଁଟାକି ଧନିଆ ଗୁଣ୍ଡ, ସେଇ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଆଉ ଏଇ ସବୁକୁ ପକାଇ ଦେଇକି ବର୍ତ୍ତମାନ ଆମେ ମସଲାକୁ ପୁଣି ଭଲସେ ଭାଜିବା। ମସଲା ଭାଜି ହେବା ପାଇଁ ବୋଲି ଆମକୁ ଏଠି ହାର୍ଡ଼ଲି 2ରୁ 3 ମିନିଟ୍ ଲାଗିବ। ଆଉ ମୋତେ ଏଇ ଟାଇମ୍ରେ ଟିକେ ତେଲ କମ୍ ଲାଗିଲା, ମାନେ ମସଲା ବହୁତ ଶୁଖା ଲାଗିଲା, ସେଥିପାଇଁ ବୋଲି ମୁଁ ଆଉ ଟିକେ ତେଲ ଏଥିରେ ଆଡ଼୍ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଏଠି ଅଲମୋଷ୍ଟ ଭାଜି ହେଇସାରିଲାଣି। କିନ୍ତୁ ମସଲାକୁ ମୁଁ ପୁଣି ଟିକେ ସମୟ ଭାଜିବା ପାଇଁ ବୋଲି ଏଥିରେ ମୁଁ ପାଣି ଟିକେ ଆଡ଼୍ କରିଦେଇଥିଲି, ଯାହାଦ୍ୱାରା କି ଆମର ମସଲା ପୋଡ଼ିବନି ଆଉ ଭଲସେ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଆଉ ଏହି ଟାଇମ୍ରେ ଆମେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଲା ଧନିଆ ପତ୍ର। ଧନିଆ ପତ୍ରକୁ ଆମେ ଏଠି ବହୁତ ଅଧିକ ଭାଜିବାନି। ପକାଇଦେଲା ପରେ ୟାକୁ ଜଷ୍ଟ ମିକ୍ସ କରିଦେଇକିନା ଆମକୁ ଗ୍ୟାସ୍ ଆମର ଅଫ୍ କରିଦେବାର ଅଛି। ମୁଁ ତ ଇଣ୍ଡକ୍ସନ୍ରେ ବନାଉଛି, ଆପଣ ଯଦି ଗ୍ୟାସ୍ରେ ବନାଉଛନ୍ତି ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଗୋଟେ ମିନିଟ୍ ଛାଡ଼ି ଦେଇକି ଆମେ ପୁରା ଦହିକୁ ମୁଁ ଏଠି ଭଲସେ ଫେଣ୍ଟି ଦେଇକି ରଖିଥିଲି, ବର୍ତ୍ତମାନ ତାକୁ ମୁଁ ମିକ୍ସ କରିଦେଉଛି। ଆଉ ଏଇଟା ନା ଗରମ ଥିବା ଅବସ୍ଥାରେ ହିଁ ଆଡ଼୍ କରିବେନି, ନହେଲେ ଆପଣଙ୍କର ଦହିଟା ଫାଟିଯିବ। ଆପଣ ଦେଖିପାରୁଛନ୍ତି, ତେଲରୁ ମାନେ ଯେଉଁ ଟିକେ ଟିକେ ବବଲ୍ସ ଦେଖାଯାଉଛି, ସେଇଟା ବହୁତ କମ୍ ହେଇସାରିଲାଣି। ମୁଁ ଫ୍ଲେମ୍କୁ ଅଫ୍ କରିଦେଲା ପରେ, ମାନେ ଇଣ୍ଡକ୍ସନ୍ ବନ୍ଦ କଲା ପରେ ହାର୍ଡ଼ଲି ଗୋଟେ ମିନିଟ୍ ମୁଁ ଛାଡ଼ିଥିଲି। ତାପରେ ବର୍ତ୍ତମାନ ମୁଁ ଦହିକୁ ମିକ୍ସ କରିଦେଇଥିଲି। ଆଉ ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଦହି, ମାନେ କ'ଣ ଏଇଟାକୁ ଆପଣ କହିବେ, ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ଏଇଥିରେ କିଛି ମାନେ ଭେଜିଟେବୁଲ୍ସ ଆଡ଼୍ କରିବା ପାଇଁ ବୋଲି, ତ ଆପଣ ଏଇଥିରେ ଭେଣ୍ଡି ବି ଆଡ଼୍ କରିଦେଇପାରିବେ, ବାଇଗଣ ଆଡ଼୍ କରିଦେଇପାରିବେ। ଆଉ ଆପଣ ଚାହିଁଲେ ଦହି ବାଇଗଣ, ଦହି ଭେଣ୍ଡି ବି ଏମିତି ବନେଇ ଦେଇପାରିବେ। ମୋତେ ଟିକିଏ ମାନେ ହାଲକା ମିଠା ଦରକାର ଥିଲା, ସେଥିପାଇଁ ବୋଲି ଏଠି ମୁଁ ଗୋଟେ 1 ଟି ସ୍ପୁନ୍ ପାଖାପାଖି ମୁଁ ଚିନି ଆଡ଼୍ କରିଥିଲି। ମୋତେ ମିଠା ଦରକାର ନଥିଲା, ବାସ୍ ମାନେ ଯେଉଁ ଟେଷ୍ଟଟା ବାଲାନ୍ସ କରିବା ପାଇଁ ନା, ଯେଉଁ ମିଠା, ରାଗ, ଖଟା, ସେଇ ଟେଷ୍ଟଟା ବାଲାନ୍ସ କରିବା ପାଇଁ ହିଁ ମୋତେ ଦରକାର ଥିଲା। ବର୍ତ୍ତମାନ ଆମର ଏହି ଦହିଟା ମାନେ ରେଡ଼ି ହେଇଯାଇଛି। ଆପଣମାନେ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।